ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଅନୁ ଚୌଧୁରୀକୁ ସିନେମାରେ ବିଭିନ୍ନ କ୍ୟାରେକ୍ଟରରେ ଅଭିନୟ କରୁଥିବାର ନିଶ୍ଚୟ ଭାବେ ଦେଖିଥିବେ। ହେଲେ ଫ୍ରେଣ୍ଡସ୍, ଆପଣମାନେ କ'ଣ ଅନୁ ଚୌଧୁରୀଙ୍କର ରିଏଲ୍ ଲାଇଫ୍ ବିଷୟରେ କିଛି ଜାଣିଛନ୍ତି କି? ତାଙ୍କ ପରିବାର, ତାଙ୍କ ସ୍ୱାମୀ ଏବଂ ତାଙ୍କ ପିଲା ଛୁଆ, ଏମାନଙ୍କ ବିଷୟରେ ଆପଣମାନେ କିଛି ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ତାହେଲେ ଏହି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଆଗକୁ ଏହିଭଳି ଅଲିଉଡ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ଅଲିଉଡର ଜବରଦସ୍ତ ଅଭିନେତ୍ରୀ ଅନୁ ଚୌଧୁରୀ 1997 ମସିହାରେ ଅଲିଉଡ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିଥିଲେ। ଆଉ ଏହାପରେ ସେ ବହୁ ସାରା ଓଡ଼ିଆ ସିନେମାରେ ଅଭିନୟ କରିସାରିଛନ୍ତି। ତାଙ୍କର ଜବରଦସ୍ତ ଅଭିନୟ କାରଣରୁ ସାରା ଓଡ଼ିଶାର ଲୋକମାନଙ୍କର ଅତି ପ୍ରିୟ ହୋଇପାରିଛନ୍ତି। ତ 2007 ମସିହାରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଅନୁ ଚୌଧୁରୀ। କିନ୍ତୁ କୌଣସି କାରଣ ଯୋଗୁଁ ସେ 2012 ମସିହାରେ ତାଙ୍କ ସ୍ୱାମୀଙ୍କ ଠାରୁ ଡିଭୋର୍ସ ନେଇଯାଇଥିଲେ। ଆଉ ଡିଭୋର୍ସ ନେଲା ପରେ ଅନୁ ଚୌଧୁରୀ ବର୍ତ୍ତମାନ ସମୟରେ ଏକୁଟିଆ ରହୁଛନ୍ତି। ଆଉ ଏ ପର୍ଯ୍ୟନ୍ତ ସେ ଦ୍ୱିତୀୟ ବିବାହ କରିନାହାନ୍ତି। ତ ଏ ପର୍ଯ୍ୟନ୍ତ ଅନୁ ଚୌଧୁରୀ ପ୍ରାୟ 50ରୁ ଅଧିକ ଓଡ଼ିଆ ସିନେମାରେ ଅଭିନୟ କରିସାରିଛନ୍ତି। ତ ଅନୁ ଚୌଧୁରୀଙ୍କୁ ବର୍ତ୍ତମାନ ସମୟରେ ପ୍ରାୟ 39 ବର୍ଷ ବୟସ ହୋଇଗଲାଣି। ତ ଏ ପର୍ଯ୍ୟନ୍ତ ସେ ଡିଭୋର୍ସ ନେବା ପରେ ଆଉ ବିବାହ କରିନାହାନ୍ତି। ତ କିଛି ସୋସିଆଲ ମିଡିଆ ସୂତ୍ରରୁ ଯାହା ଜଣା ପଡ଼ିଛି କି ଅନୁ ଚୌଧୁରୀଙ୍କ ସ୍ୱାମୀ ତାଙ୍କୁ ସିନେମାରେ ଅଭିନୟ କରିବା ପାଇଁ ମନା କରିବାରୁ ଅନୁ ଚୌଧୁରୀ ତାଙ୍କ ସ୍ୱାମୀଙ୍କ ଠାରୁ ଝଗଡ଼ା କରି ଡିଭୋର୍ସ ନେଇଯାଇଥିଲେ। ତ ଡିଭୋର୍ସ ନେଲା ପରେ ଅନୁ ଚୌଧୁରୀ ଅଲିଉଡ ଇଣ୍ଡଷ୍ଟ୍ରିରେ ନିଜର କ୍ୟାରିୟରକୁ ଜାରି ରଖିଥିଲେ। ଆଉ ଏହାପରେ ସେ ବହୁ ସାରା ଓଡ଼ିଆ ସିନେମାରେ ଅଭିନୟ କରିସାରିଛନ୍ତି। ଆଉ ଏହାପରେ ସେ ବହୁ ସାରା ଓଡ଼ିଆ ସିନେମାରେ ଅଭିନୟ କରିସାରିଛନ୍ତି। ଆମ ଅଲିଉଡ ଇଣ୍ଡଷ୍ଟ୍ରିକୁ ସେ ବହୁ ସାରା ହିଟ୍ ଫିଲ୍ମ ମଧ୍ୟ ଦେଇସାରିଛନ୍ତି। ତାଙ୍କ ଜବରଦସ୍ତ ଅଭିନୟ ଯୋଗୁଁ ତାଙ୍କୁ 2015 ମସିହାରେ ବେଷ୍ଟ ହିରୋଇନ ଆୱାର୍ଡ ମିଳିଥିଲା। ଆଉ ଏହା ଛଡ଼ା ଅନୁ ଚୌଧୁରୀଙ୍କୁ ସିନେମାରେ ଅଭିନୟ କରିବା ଛଡ଼ା ସେ ବହୁ ସାରା ଆଲବମରେ ମଧ୍ୟ ଅଭିନୟ କରିସାରିଛନ୍ତି। ଆଉ ବର୍ତ୍ତମାନ ସମୟରେ ସେ ସିରିଏଲରେ ମଧ୍ୟ ଅଭିନୟ କରୁଥିବାର ଆପଣମାନେ ନିଶ୍ଚୟ ଭାବେ ଦେଖିବାକୁ ପାଉଥିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଅଲିଉଡର ଏହି ଜବରଦସ୍ତ ଅଭିନେତ୍ରୀ ଅନୁ ଚୌଧୁରୀ କେମିତି ଲାଗନ୍ତି ଆଉ ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଭାବେ କମେଣ୍ଟ କରି ଜଣାଇ ଦିଅନ୍ତୁ। ଆଉ ଏହିଭଳି ଅଲିଉଡ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ।